ଟିଟିଲାଗଡ଼ରେ ଆଜି ଚିତ୍ରଗୁପ୍ତ କରଣ ସମାଜ ପକ୍ଷରୁ ନୂତନ କମିଟି ଏସ୍ଏମ୍ ଫିଟନେସ୍ ଠାରେ କରଣ ସମାଜ ପକ୍ଷରୁ ଆଜି ପ୍ରଥମ ଏକ୍ଜିକ୍ୟୁଟିଭ ବଡି ମିଟିଂ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସଭାପତି ଶ୍ରୀ ଦୟାସାଗର ପଟ୍ଟନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ବହିଦାର, ସମ୍ପାଦକ ସନ୍ତୋଷ କୁମାର ମହାନ୍ତି, ଯୁଗ୍ମ ସଚିବ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ଶଙ୍କର୍ଷଣ ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଶ୍ରୀ ସୀତାରାମ ପଟ୍ଟନାୟକ, ଚକ୍ରପାଣି ପଟ୍ଟନାୟକ, ସୋମେନ୍ଦ୍ର ପଟ୍ଟନାୟକ, ଦେବୁ ପଟ୍ଟନାୟକ, ତାରକେଶ୍ୱର ପଟ୍ଟନାୟକ, ଭୁବନେଶ୍ୱର ପଟ୍ଟନାୟକ, ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମିଟିଂ ସରିବା ପରେ ସମସ୍ତ ସଦସ୍ୟ ଡିଏଭି କଲେଜ ନିକଟସ୍ଥ ସତୀ ଘାଟକୁ ଯାଇ ସମସ୍ତେ ନୂତନ ଚିତ୍ରଗୁପ୍ତ କଲ୍ୟାଣ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ସମସ୍ତ ସମସ୍ୟାକୁ ନିରୀକ୍ଷଣ କରିଥିଲେ। ସମାଜର ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଏହି ବର୍ଷ ଆସନ୍ତା ଚିତ୍ରଗୁପ୍ତ ପୂଜା ବହୁ ଆଡମ୍ବର ସହକାରେ ପାଳନ କରାଯିବ ବୋଲି କହିଥିଲେ। ପ୍ରଜାତନ୍ତ୍ରର ସାମ୍ବାଦିକ ତୀର୍ଥଙ୍କର ପଟେଲଙ୍କ ସଂଘର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କରଣ ସମାଜ ପକ୍ଷରୁ ପ୍ରଜାତନ୍ତ୍ର ସାମ୍ବାଦିକ ଶ୍ରୀ ପଟେଲଙ୍କୁ ଧନ୍ୟବାଦ ଜଣାଇଥିଲେ କମିଟିର ସମସ୍ତ ସଦସ୍ୟମାନେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ନିରୁପମା ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।